ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେପଟେ ଜଳ ସମ୍ପଦ ବିଭାଗ ପାଇଁ ଖର୍ଚ୍ଚ ହେବ 362 କୋଟି ଟଙ୍କା। ସେହିପରି ଦୁବାଇ, ସିଙ୍ଗାପୁର ପାଇଁ ମାର୍ଚ୍ଚ ଯାଏ ବିମାନ ସେବା ଜାରି ରହିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଅନଲାଇନ୍ ଗେମିଂ ଆପ୍ଲିକେସନ ମାଧ୍ୟମରେ ସାଇବର ଠକେଇ, ୱିଙ୍ଗୋ ଆପ୍ଲିକେସନ ଉପରେ ରୋକ ଲଗାଇଲେ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର 20,000 ବେକାରୀ ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। ସେପଟେ ଢେଙ୍କାନାଳ ଜିଲ୍ଲାରେ 1100 ଏକର ଜମିରେ ନ୍ୟୁ ମ୍ୟାନୁଫ୍ୟାକ୍ଚର କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିପାଇଁ ସରକାର 17,250 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା 20,000 ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ଦଳକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଈଶାନଙ୍କ ବିସ୍ଫୋରକ ଶତକ, 4-1ରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 5 ୱିକେଟ ହରାଇ 271 ରନ୍ କରିଥିଲା। ଏହାରି ଜବାବରେ ନ୍ୟୁଜିଲାଣ୍ଡ ଦଳ 19.4 ଓଭରରେ 225 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାଦ୍ୱାରା ଭାରତ 46 ରନରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାମାନଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏବେ ସୁଭଦ୍ରା ଯୋଜନାର ମହିଳାମାନଙ୍କ ପାଇଁ ଚାଲିବ ସୁଭଦ୍ରା ବସ୍। ସେପଟେ ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ଯୋଜନାର ବସ୍। ଆମ ବସ୍ ନୁହେଁ, ଏଥର ସୁଭଦ୍ରା ବସ୍ରେ ଯିବେ ମହିଳା। ଆଗାମୀ ଦିନରେ ମହିଳାମାନେ ଏହି ବସ୍ରେ ଯାତ୍ରା କଲେ ସେମାନଙ୍କୁ ବସ୍ ଟିକଟ ଦାମ ଅଧା ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନିସ୍। ଭାରତର ଏସ୍ଇଜେଡ୍ ଛଡ଼ାଇ ନେଲା ବାଂଲାଦେଶ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ମହିଳାମାନଙ୍କୁ ଦେବେ ବଡ଼ ଭେଟି। ବଢ଼ିବ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ। ସେପଟେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ମୂଲ୍ୟ ସଂଶୋଧନ କରିବେ ମୋଦି ସରକାର। 10ରୁ 20 ଟଙ୍କା ବୃଦ୍ଧି ହୋଇପାରେ ଏଲପିଜି ସିଲିଣ୍ଡର। ସେହିପରି କମର୍ସିଆଲ ସିଲିଣ୍ଡର ମୂଲ୍ୟ 50 ଟଙ୍କା ପର୍ଯ୍ୟନ୍ତ ଆଜିଠାରୁ ମହଙ୍ଗା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କୁ ବଡ଼ ଖୁସି ଖବର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ କମିବ ବିମାନ ଭଡ଼ା। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଏବଂ ଏଟିଏଫ୍ ବା ବିମାନ ଇନ୍ଧନ ମୂଲ୍ୟ ହ୍ରାସ ପାଇଛି। ତେଣୁ ଭାରତରେ ଆଜିଠାରୁ ବିମାନ ଟିକଟ ମୂଲ୍ୟ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆସିଲା ଆଇଏମ୍ଏଫର ବଡ଼ ରିପୋର୍ଟ। ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ିଲା ଚିନ୍ତା। ଆମେରିକାକୁ ପଛରେ ପକାଇ ଆଗକୁ ବଢୁଛନ୍ତି ଭାରତ, ଚୀନ। ପରବର୍ତ୍ତୀ ଖବର, ଆଜିଠାରୁ ଲାଗିବ ନୂଆ ନିୟମ। ମହଙ୍ଗା ହବ ପାନ ମସଲା, ସିଗାରେଟ ଓ ତମାଖୁ। ଏନେଇ କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। କାରଣ ପାନ ମସଲା, ସିଗାରେଟ ଓ ତମାଖୁ ଉତ୍ପାଦ ଉପରେ ଟିକସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ଉତ୍ପାଦ ଗୁଡ଼ିକରେ ନୂତନ ଶୁଳ୍କ ଏବଂ ସେସ୍ ଲାଗୁ କରାଯାଇଛି, ଯାହାଦ୍ୱାରା ଆଜିଠାରୁ ଗୁଟଖା, ପାନ ମସଲା ମହଙ୍ଗା ହେବ। ପରବର୍ତ୍ତୀ ଖବର, ଗାଡ଼ି କିଣିବା ପାଇଁ ଚାହୁଁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ମହଙ୍ଗା ହେଲା ଚାରି ଚକିଆ ଗାଡ଼ିର ମୂଲ୍ୟ। ସେପଟେ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଦର ବୃଦ୍ଧି ପାଇଥିବାରୁ 1% ଚାରି ଚକିଆ ଗାଡ଼ିର ମୂଲ୍ୟ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆପଣ ଆଜିଠାରୁ ଚାରି ଚକିଆ ଗାଡ଼ି କିଣିଲେ ଆପଣଙ୍କୁ 5ରୁ 10 ହଜାର ଟଙ୍କା ଅଧିକ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। ଚଳିତ ମାସରେ 10 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ଚଳିତ ମାସରେ ମହାଶିବରାତ୍ରି, ଶିବାଜୀ ଜୟନ୍ତୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଦୁଇଟି ଶନିବାର ଓ ଚାରୋଟି ରବିବାରକୁ ମିଶାଇ ମୋଟ 10 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ପରିବର୍ତ୍ତନ ହେବ ଫାଷ୍ଟଟ୍ୟାଗ ନିୟମ। ଆଜିଠାରୁ ନୂତନ ଫାଷ୍ଟଟ୍ୟାଗ କ୍ରେତାମାନଙ୍କୁ ଆଉ ଯାନବାହନ ଗୁଡ଼ିକର କେୱାଇସି କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଆପଣ ନୂଆରେ ଫାଷ୍ଟଟ୍ୟାଗ କରିଛନ୍ତି, ଆପଣଙ୍କୁ ଆଉ କେୱାଇସି କରିବାକୁ ପଡ଼ିବନି। ଏହି ପଦକ୍ଷେପ ଡ୍ରାଇଭରମାନଙ୍କର ସମୟ ବଞ୍ଚାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ସାରା ବିଶ୍ୱରେ ମହଙ୍ଗା ହୋଇଗଲା ସ୍ମାର୍ଟଫୋନ୍ ଦାମ। ସେପଟେ ଆଜିଠାରୁ ସ୍ମାର୍ଟଫୋନ୍ ଦାମ 4% ବୃଦ୍ଧି ପାଇଛି, ଯାହାଦ୍ୱାରା ଏବେ ଆପଣ ସ୍ମାର୍ଟଫୋନ୍ କିଣିଲେ ଆପଣଙ୍କୁ ଅଧିକ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସତର୍କ କରାଇଲେ ବୈଜ୍ଞାନିକ, ଚନ୍ଦ୍ରକୁ ଧକ୍କା ଦେବ ଗ୍ରହାଣୁ ପିଣ୍ଡ, ବିଶ୍ୱରେ ଖେଳିଗଲା ବଡ଼ ଆତଙ୍କ। ସେପଟେ 2032 ମସିହାରେ ଏକ କ୍ଷୁଦ୍ର ଗ୍ରହାଣୁ ପିଣ୍ଡ ଚନ୍ଦ୍ରକୁ ଧକ୍କା ଦେବ, ଯାହାଦ୍ୱାରା ପୃଥିବୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ ବୋଲି ନାସା ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ ଛାତ୍ରଛାତ୍ରୀଙ୍କ ପାଇଁ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ସବୁ ସ୍କୁଲ ଜଗିବ ଏଆଇ କ୍ୟାମେରା। ସେହିପରି ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଗତିବିଧି ଉପରେ ନଜର ରଖିବ ଏଆଇ କ୍ୟାମେରା। ତେଣୁ ସ୍କୁଲ ଭିତର ଓ ବାହାର ପରିସରରେ ଏଆଇ କ୍ୟାମେରା ଲଗାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ସୁନେତ୍ରା ପାୱାର। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ତାଙ୍କୁ ମିଳିଲା ଅବକାରୀ ବିଭାଗର ମନ୍ତ୍ରୀ ପଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାସ୍ତାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀକୁ ଖଣ୍ଡନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। କହିଲେ, ଚୀନ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି, ତେଣୁ ତାଙ୍କ ସହ କରାଯିବ ନାହିଁ ଖରାପ ସମ୍ପର୍କ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ ପାରିତ କରିବେ। ସେପଟେ ଓଡ଼ିଶାକୁ ଆଜି ରେଳ ବଜେଟରେ 12,000 କୋଟି ଟଙ୍କା ପ୍ରଦାନ କରିବେ ଅର୍ଥମନ୍ତ୍ରୀ, ଯାହାଦ୍ୱାରା ଓଡ଼ିଶା ରେଲୱେ ଷ୍ଟେସନର ବିକାଶ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ। କହିଲେ, ରାବଣ ବି ଭାବିଥିଲା କେହି ତାକୁ ପରାଜିତ କରିପାରିବେନି। ଏବେ ପଶ୍ଚିମବଙ୍ଗରେ ଟିଏମସିକୁ ପରାସ୍ତ କରିବ ବିଜେପି। ପରବର୍ତ୍ତୀ ଖବର, ପୁରୀରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗାରେ ପବିତ୍ର ପୁଷ୍କରଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦେବେ ଶ୍ରାଦ୍ଧ। ଏଥିପାଇଁ 3 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ଭାଷାର ପ୍ରସାର ପାଇଁ ନେଲେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମିକ ପାଇଁ ଆସିଲା ଖୁସି ଖବର। ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 8620 ଟଙ୍କା କମିଲା ସୁନା ଦର। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,60,580 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,47,200 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ଓଡ଼ିଶାରୁ ବିତାଡ଼ିତ ହେବେ ବେଆଇନ ବାଂଲାଦେଶୀ। ସେପଟେ କେନ୍ଦ୍ରାପଡ଼ାରୁ ତିନି ଜଣ ବାଂଲାଦେଶୀଙ୍କୁ ଦେଶାନ୍ତର କରିଛନ୍ତି ରାଜ୍ୟ ସରକାର। ସେହିପରି ଆଗାମୀ ଦିନରେ ଯେଉଁ ବାଂଲାଦେଶୀମାନେ ବେଆଇନ ଭାବେ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରାଯିବ। ସେମାନଙ୍କୁ ତୁରନ୍ତ ନିଜ ଦେଶ ବାଂଲାଦେଶକୁ ପଠାଯିବ। ଓଡ଼ିଶାକୁ ବାଂଲାଦେଶୀ ମୁକ୍ତ କରାଯିବ ବୋଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି କୁହୁଡ଼ି, ପୁଣି ବଢ଼ିବ ଶୀତ। ସେପଟେ ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମନ୍ଦିର ପରିସରରେ କ୍ୟାମେରା କିମ୍ବା ମୋବାଇଲ ବ୍ୟବହାର କଲେ ଆପଣଙ୍କୁ ହବ ଜେଲ। ମୋଦି ସରକାର ଲାଗୁ କଲେ ନୂଆ ନିୟମ। ଗୋଟେ କେଦାରନାଥ ଧାମରେ ଏବେ ଦର୍ଶନ ସମୟରେ ମୋବାଇଲ ଫୋନ ଏବଂ କ୍ୟାମେରା ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଯେଉଁମାନେ କ୍ୟାମେରା, ମୋବାଇଲ ବ୍ୟବହାର କରିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ। ସେହିପରି ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀରେ ଓଡ଼ିଶାରେ ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବାରମତୀ ବିମାନ ଦୁର୍ଘଟଣାର ତଦନ୍ତ କରିବ ସିଆଇଡି। ପରବର୍ତ୍ତୀ ଖବର, 125 କୋଟି ଟଙ୍କାରେ ନୂଆ ବୋହୂ ପରି ସଜେଇ ହେଉଛି ମା ବିରଜାଙ୍କ ମନ୍ଦିର। ମା ବିରଜାଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତି ପାଇଁ ମାଲାମାଲ ହେବ ଭାରତ। ଭେନେଜୁଏଲା ଦେଶ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବଡ଼ ଡିଲ୍। ଭାରତକୁ ମିଳିବ ଶସ୍ତା ତେଲ। ସେପଟେ ଚଳିତ ଫେବୃଆରୀ ମାସରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସହିତ ବଡ଼ ଚୁକ୍ତି କରିବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମକୁ ଭିକ ମାଗି ମୁଣ୍ଡ ନଇଁବାକୁ ପଡ଼ିବ, ଋଣଦାତାଙ୍କ ସର୍ତ୍ତ ମାନିବାକୁ ପଡ଼ିବ ବୋଲି ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। କହିଲେ, ପାକିସ୍ତାନ ଚଲାଇବା ପାଇଁ ବାହାର ଦେଶରୁ ଆଣିବାକୁ ପଡ଼ିବ ଋଣ। ପରବର୍ତ୍ତୀ ଖବର, ସାଟେଲାଇଟ୍ ଚିତ୍ରକୁ ଦେଖି ଡରିଗଲା ଆମେରିକା ଇସ୍ରାଏଲ। ପରମାଣୁ ଘାଟି ପୁନଃ ନିର୍ମାଣ କରୁଛି ଇରାନ, ଆମେରିକା ଉପରେ କରିବ ବଡ଼ ଆକ୍ରମଣ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଠିକା ସଂସ୍ଥା। ବାଟ ମରଣା ହେଉଛି କୋଟି କୋଟି ଟଙ୍କା। ରାସ୍ତା କାମରେ ବଡ଼ ଦୁର୍ନୀତି, ଖାଇଯାଉଛନ୍ତି କୋଟି କୋଟି ଟଙ୍କା। କାରଣ ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣରେ ପୂର୍ବ ସରକାରରେ କଳା ତାଲିକାଭୁକ୍ତ ହୋଇଥିବା ଠିକା ସଂସ୍ଥା କାମ କରିବାକୁ ନେଇ ପ୍ରଶ୍ନ ଉଠୁଛି। ଭଲ କାମ ନ କରି କୋଟି କୋଟି ଟଙ୍କା ହରିଲୁଟ କରାଯାଉଛି, ଯାହାକୁ ନେଇ ଗ୍ରାମାଞ୍ଚଳବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସରିବାକୁ ବସିଲାଣି ଶିକ୍ଷାବର୍ଷ, ଛାତ୍ରଛାତ୍ରୀ ପାଇଲେନି ୟୁନିଫର୍ମ, ଜଣେ ହେଲେ ପିଲାଙ୍କୁ ମିଳିନି ଡ୍ରେସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଅନ୍ୟପଟେ ପିଲାଙ୍କ ଦେହରେ ଫଟା ଡ୍ରେସ୍, କିଏ ମଇଳା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛି ତ ଆଉ କିଏ ମଇଳା ଡ୍ରେସ୍ ପିନ୍ଧି ପାଠ ପଢୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଓ ପୌରପାଳିକାରେ ଏଭଳି ଅବହେଳାର ଚିତ୍ର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାରରେ 50,000 ପରିବାରକୁ ମିଳୁନି ପାନୀୟ ଜଳ, ବେକାର ହୋଇଯିବ 182 କୋଟି ଟଙ୍କାର ପ୍ରକଳ୍ପ, ଲୋକେ ହେଲେଣି ହନ୍ତସନ୍ତ, ସରକାର ଉପରେ ଉଠିଲା ପ୍ରଶ୍ନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଫେଲ ମାରିଛି ମେଗା ପାନୀୟ ଜଳ ପ୍ରକଳ୍ପ। ବୈଷୟିକ ଟିମ୍ର ଭୁଲ ପରାମର୍ଶ ଯୋଗୁଁ 182 କୋଟି ଟଙ୍କାର ଏକ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ସେବାରେ ଆସିପାରୁନି, ଯାହାଦ୍ୱାରା ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ବ୍ୟାଗ ଅଛି ଧାନ ଉଠୁନି, ମଣ୍ଡିରେ ପଡ଼ିଛି 16,03,000 ପ୍ୟାକେଟ ଧାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚାଷୀ ମରଣା ନୀତି ଉପରେ ଚାଷୀ ଉଠାଇଲେ ପ୍ରଶ୍ନ। ସେପଟେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ମଣ୍ଡି ଖୋଲିବାର 2 ମାସ ବିତିଥିଲେ ମଧ୍ୟ ସମସ୍ତ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ପାରିନି। ଯେଉଁ ଚାଷୀଙ୍କ ପାଖରେ ଟୋକନ ଅଛି, ସେମାନେ ମଣ୍ଡିରେ ଧାନ ପକାଇଛନ୍ତି। ଯେଉଁ ଚାଷୀଙ୍କ ପାଖରେ ଟୋକନ ଅଛି, ସେମାନେ ମଣ୍ଡିରେ ଧାନ ପକାଇଛନ୍ତି, କିନ୍ତୁ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ିଲା ଚିନ୍ତା। ଟ୍ରମ୍ପଙ୍କ ଆପ୍ରବାସନ ନୀତି ବିରୋଧରେ ଆମେରିକାରେ ହେଲା ବଡ଼ ଧର୍ମଘଟ। ରାଷ୍ଟ୍ରପତି ପଦରୁ ହଟିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଓଡ଼ିଶାରେ ଚାଲିଥିବା ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଥଣ୍ଡା ରାତିରେ ଅପେକ୍ଷା, ତଥାପି ମିଳୁନି ଟିକଟ। ଏମ୍ସରେ ଅସମ୍ଭାଳ ଭିଡ଼। କାରଣ ହଠାତ୍ ବଢ଼ିଯାଇଛି ଭୁବନେଶ୍ୱର ଏମ୍ସରେ ରୋଗୀ ସଂଖ୍ୟା। ଦୈନିକ 5000 ରୋଗୀ ପହଞ୍ଚୁଛନ୍ତି ଓପିଡିରେ। ଓଡ଼ିଶା କଥା କିଏ ପଚାରେ? ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ରାଜ୍ୟରୁ ଶତାଧିକ ରୋଗୀ ଏବେ ଏମ୍ସ ଆସୁଥିବାରୁ ଲୋକମାନଙ୍କୁ ମିଳିପାରୁନି ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା। ପରବର୍ତ୍ତୀ ଖବର, ଓଡ଼ିଶାରେ ସରୁନି ଆବାସ ଦୁଃଖ। ଦଦରା ମାଟି କୁଡ଼ିଆରେ ଦୁର୍ଦ୍ଦିନରେ ବିତୁଛି ଜୀବନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ବଣ୍ଡା ଘାଟିର ଆଦିବାସୀ ଲୋକମାନଙ୍କ ଦଦରା ମାଟି କୁଡ଼ିଆରେ ଦୁର୍ଦ୍ଦିନରେ ବିତୁଛି ଜୀବନ, ସରୁନି ଆବାସ ଦୁଃଖ। ମାଲକାନଗିରି ବଣ୍ଡା ପାହାଡ଼ରେ ଏଇ ହେଉଛି ଆବାସ ଦୁର୍ନୀତିର ସାଂଘାତିକ ଚିତ୍ର। ଅଧପନ୍ତରିଆ ଭାବେ ପଡ଼ି ରହିଛି ଆବାସ ଗୃହ। ହିତାଧିକାରୀଙ୍କୁ ଭୂତାଇ ଟଙ୍କା ନେଇ ଠିକାଦାର ଛୁ। ଏଇ ହେଉଛି ଡବଲ ଇଞ୍ଜିନ ସରକାର ବିକାଶର କାମ। ଏଠି ସବୁ ଘର ଅଧା ଘଡ଼ା ହୋଇ ରହିଛି, ଟଙ୍କା ନେଇ ଲୁଟ ହୋଇଛନ୍ତି ଦଲାଲ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଓଡ଼ିଶାରେ କମୁନି ଦାଦନ ସଂଖ୍ୟା। ସେପଟେ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ମୃତଦେହ ଫେରାଇବା ପାଇଁ ଓଡ଼ିଶା ସରକାର ଆରମ୍ଭ କଲେ ତଥ୍ୟ ସଂଗ୍ରହ ପ୍ରକ୍ରିୟା। କାରଣ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବା ପାଇଁ ଯାଇଥିବା ବୌଦ୍ଧ ବ୍ଲକ ଟିକରାପଡ଼ା ପଞ୍ଚାୟତର ଅରୁଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତଦେହ ଜନ୍ମମାଟି ଆଣିବା ସହିତ ଆର୍ଥିକ କ୍ଷତିପୂରଣ ପ୍ରଦାନ ପାଇଁ ପଣ୍ଡାଗଣ୍ଡା ସମାଜ ପକ୍ଷରୁ ଦାବି କରାଯାଇଛି। ଏବେ ଏହାକୁ ନେଇ ଜୋରଦାର କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାକୁ ଦାଦନ ମୁକ୍ତ କରାଯିବ, ସମସ୍ତ ଓଡ଼ିଆ ଲୋକ ଓଡ଼ିଶାରେ ରହି କାମ କରିବେ। କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିଥିଲେ ମଧ୍ୟ ଓଡ଼ିଶାରେ ଦାଦନ ସଂଖ୍ୟା କମିବାରେ ନାଁ ନେଉନାହିଁ। ଅନ୍ୟ ରାଜ୍ୟକୁ ଯାଇ ଓଡ଼ିଶାର ଶ୍ରମିକମାନଙ୍କର ମୃତ୍ୟୁ ହେଉଛି। ପରବର୍ତ୍ତୀ ଖବର, ଏହି ରାଶିର ବ୍ୟକ୍ତିଙ୍କ ଉପରେ ଆଜି ହବ ଧନ ବର୍ଷା। କେଉଁ ରାଶିରେ କ'ଣ ରହିଛି ବଡ଼ ପ୍ରଭାବ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ପ୍ରଥମେ ମେଷ ରାଶି। ଚାକିରିଜୀବୀଙ୍କ ଲାଗି ଆଜି ଦିନଟି ବହୁତ ଖରାପ ରହିବ। କର୍ତ୍ତୃପକ୍ଷ ଆପଣଙ୍କ ଦରମା ବୃଦ୍ଧି କରିବେ ନାହିଁ। ପ୍ରେମିକାକୁ ଆପଣ ଉପହାର ଦେଇପାରନ୍ତି। ସେହିପରି ବୃଷ ରାଶି। ମସ୍ତିଷ୍କରେ ଘୁରୁ ବୁଲୁଥିବା ନକାରାତ୍ମକ ଚିନ୍ତା ଆଜି ବୃଦ୍ଧି ପାଇବ। ଶୁଭ ଖବର ମିଳିବ ନାହିଁ। ଆୟରେ ଆପଣଙ୍କର ବୃଦ୍ଧି ହେବ ନାହିଁ। ଅଫିସରେ ସମସ୍ତେ ଆପଣଙ୍କୁ ଅସହଯୋଗ କରିବେ। ମିଥୁନ ରାଶି। ଶାରୀରିକ ଓ ମାନସିକ ଦୃଷ୍ଟିରୁ ଅସୁସ୍ଥ ଅନୁଭବ କରିବେ। ବ୍ୟବସାୟରେ ତୁରନ୍ତ ଫଇସଲା ଆପଣଙ୍କୁ ଲାଭ ଦେବ ନାହିଁ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। ସେହିପରି କର୍କଟ ରାଶି। କୌଣସି ଜରୁରୀ କାମରେ ଆପଣଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ିବ। ଅଫିସରେ ଆପଣଙ୍କର କାମର ବୋଝ ବଢ଼ିବ। ପରିବାର ଲୋକଙ୍କୁ ଆପଣଙ୍କ ଠାରୁ ବହୁତ ଅପେକ୍ଷା ରହିବ। ଶରୀର ଆପଣଙ୍କ ଆଜି ସୁସ୍ଥ ରହିବ ନାହିଁ। ଶରୀର ପାଇଁ ଆପଣ ଅଧିକ ଆଜି ଟଙ୍କା ଖର୍ଚ୍ଚ କରିବେ। ସିଂହ ରାଶି। ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତା ପାଇବେ। ଅଫିସରେ କୌଣସି କଥାକୁ ନେଇ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ଆଜି ଠିକ୍ କରିବେ। ଗୃହିଣୀକୁ ଘର କାମରେ ପତିଙ୍କ ସହଯୋଗ ମିଳିବ। କନ୍ୟା ରାଶି। ଲକ୍ଷ୍ୟ ପ୍ରତି ଗମ୍ଭୀରତାର ସହ ପ୍ରୟାସ କରନ୍ତୁ, ଆପଣଙ୍କୁ ଆଜି ସଫଳ ମିଳିବ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଆଜି ଖରାପ ରହିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। ତୁଳା ରାଶି। ନିଜ ଲୋକଙ୍କ ନଜରରେ ବଢ଼ିଆ ପ୍ରମାଣିତ କରିବେ ଆପଣ ଆଜି। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ପାରିବାରିକ ଜୀବନ ଆଜି ଆପଣଙ୍କର ବିଶୃଙ୍ଖଳା ରହିବ। ଇଞ୍ଜିନିୟର ଛାତ୍ରଙ୍କ ଲାଗି ଆଜି ଦିନଟି ବହୁତ ଖରାପ ରହିବ। ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଏଭଳି ସୁଯୋଗ ପାଇବେ, ଯାହାଦ୍ୱାରା ଭବିଷ୍ୟତରେ ଜୀବନ ଆପଣଙ୍କର ଉଜ୍ଜଳମୟ ହେବ। ଆବଶ୍ୟକତା ଠାରୁ ଅଧିକ ଟଙ୍କା ଆପଣ ଖର୍ଚ୍ଚ କରିବେ ନାହିଁ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରିବେ। ଧନୁରାଶି। ପ୍ରତିଟି କାମରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ଚାକିରି ସମ୍ବନ୍ଧିତ ଭଲ ଖବର ଆପଣଙ୍କୁ ଆଜି ମିଳିବ ନାହିଁ। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ଆଜି ସାମଞ୍ଜସ୍ୟ ବଜାୟ ରହିବ। ମକର ରାଶି।
କାରବାର ବୃଦ୍ଧି ଲାଗି ଆଜି ଦିନଟି ବହୁତ ଖରାପ। ବିରୋଧୀମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବେ। ଅଫିସ କାମରେ ଚିନ୍ତା ଅଧିକ ରହିବ। ନୂଆ ସମ୍ପର୍କ ଗଢ଼ିବା ପାଇଁ ଆଜି ଦିନଟି ବହୁତ ଖରାପ ରହିବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଲାଗି ଆଜି ଦିନଟି ଆପଣଙ୍କ ପାଇଁ ଅମଙ୍ଗଳ। କଳା ସଙ୍ଗୀତ କ୍ଷେତ୍ରରେ ଥିବା ଲୋକମାନେ ଆଜି ଭଲ ପ୍ରଦର୍ଶନ କରିପାରିବେ ନାହିଁ। ସୁସମ୍ବାଦ ପାଇବେ। ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ଆଜି ଅଧିକ ଲାଭ ମିଳିବ। ମୀନ ରାଶି, ନୂଆ କାମ କରିବା ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଲୁଗା ବ୍ୟବସାୟୀ ଯଥେଷ୍ଟ ଆଜି ଲାଭବାନ ହେବେ। ପାରିବାରିକ କାମରେ ପରିବାର ଲୋକଙ୍କ ଆଜି ସାହାଯ୍ୟ ମିଳିବ ନାହିଁ। ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ଆଜି ମନ ଲାଗିବ ନାହିଁ, କିନ୍ତୁ ବିଜନେସ୍ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ବଡ଼ ସଫଳତା ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ଝାଡ଼ାବାନ୍ତି ଆତଙ୍କ, ଜଣେ ଛାତ୍ରୀ ମୃତ, 40ରୁ ଅଧିକ ଆକ୍ରାନ୍ତ। ସେପଟେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ନଳିନୀ ବିଦ୍ୟା ମନ୍ଦିରରେ ଝାଡ଼ାବାନ୍ତି ଆତଙ୍କ, 40ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି।